ଦୌଡ଼ି ଯାଉ। ପେଟକୁ ମାରି ବାପ ଘରେ ଆଣିଥିବା ସେଇ ଶୁଖିଲା ମୁଢ଼ିକୁ ସେ ସେମିତି ସେ ଅଣ୍ଟା ତଳେ ସାଇତି ରଖିଥାନ୍ତି, ଆଉ ଆମେ ଭାଇ ଭଉଣୀ ତାକୁ ବେଶ ଆନନ୍ଦରେ ଖାଉ। ହେଲେ ମୋ ଭାଇ ସେଇ ଭୋକିଲା ପେଟରେ ବି ଆମକୁ ଖୁସିରେ କୋଳେଇ ନିଅନ୍ତି।
ଏ ଆରବ!
ଭାଇ!
ଏ ପାଗଳା, ତୋ ସବୁ ଗୋଟେ ଗୋଟେ ମନେ ଅଛି ନା? ମନେ ଅଛି ସେସବୁ କଥା?
ମନେ ଅଛି ନା ଭାଇ, ସବୁ କଥା ମୋର ଗୋଟି ଗୋଟି କରି ମନେ ଅଛି। ଏ ଭାଇ, ଏ ଆରପା ତ ହାତ ତିଆରି ମଣିଷ, ସିଏ ସବୁ ଭୁଲିଯିବ କେମିତି? ଜାଣିଛୁ ଭାଇ, ଭାଇ ଭାଇର ସମ୍ପର୍କକୁ ଭୁଲିଥିଲେ ଦି ଜଣ, ଜଣେ ରାବଣର ଭାଇ ବିଭୀଷଣ, ଆଉ ଜଣେ ଦୁର୍ଯ୍ୟୋଧନର ସାନ ଭାଇ ଯୁଯୁତ୍ସୁ। ମୁଁ ସେମିତି ଗୃହଭେଦୀ ଅବଶ୍ୟ ଫୁଟେଇ କେବେ ବଞ୍ଚି ପାରିବିନି ଭାଇ, କେବେ ବଞ୍ଚି ପାରିବିନି।
ଆରେ, ଖଟି ଖଟି ଅଣ୍ଟା ମୋର ଭାଙ୍ଗି ଯାଇଥିଲେ ବି ଆଜି ତୋ ମୁହଁରେ ଏ କଥା ଶୁଣି ସାରିଲା ପରେ ଗର୍ବରେ ମୋ ଛାତିଟା କୁଣ୍ଡେ ମୁଣ୍ଡ ହେଇଯାଉଛି ରେ। ମୁଁ ବୋଲି ବୋଲି ସମସ୍ତଙ୍କୁ ଚିତ୍କାର କରି କହିବି, ଆରେ ଆରେ ଦେଖ ରେ, ଦେଖ କପାଳେ ଭାଇ ହବ ତ ଠିକ ଠିକ ମୋ ଆରବ ପରି।
ସରିଲା ନା ଆଉ ବାକି ରହିଲା? ସରିଲା? ଏବେ ତ ଭାଇକି କହ, ମୋ ଟଙ୍କାଟା ଦଉ, ମୁଁ ମୋ ବାଟରେ ଯାଏ।
ଟଙ୍କା ନେବୁ ତ?
ହଁ, ଦେ।
ବସ୍।
ହଁ, ଟଙ୍କା ବାବା, ଟଙ୍କା ପାଇଲେ ମୁଁ ମୋ ବାଟରେ, ତମେ ତମ ବାଟରେ।
ଆରେ, ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ତମେ 5 ଲକ୍ଷ ଟଙ୍କା ଚେକଟା ତାକୁ ଦେଇ ଦଉଛ?
ସିମୁନା ଭାଇ ନେପାଙ୍କ ଠାରୁ କରଜ ଆଣିଥିଲେ।
ଭାଇ ଆଣିଥିଲେ ନା, ତ ତମ ଭାଇ ସୁଝିବେ, ଆମେ କଣ ପାଇଁ ସୁଝିବା?
ସିମୁନା, ଏ ଭାଇ ଆମ ପାଇଁ କରଜ ଆଣିଥିଲେ, ସେ ଟଙ୍କା ନେଇ ସେ ଖୁସି ମନେଇ ନାହାନ୍ତି।
ଏ ଆରବ, ଏ ଝିଅ କିଏ କିରେ? ସେ କଣ ଆମ ଘରକୁ ଆସି ତୋ ଉପରେ ହୁକୁମତ କରି କଥାବାର୍ତ୍ତା କହୁଛି? କିଏ ଏ ଝିଅ?
ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆରେ କାହିଁକି?
ମୁଁ ଆପଣଙ୍କ ଅଜାଣତରେ ବାହା ହେଇ ପଡ଼ିଛି।
କଣ? କଣ ଏମିତି ହାତ ତୋଳି ଆଣ୍ଠୁ ମାରି କଥା ହବ ନା କଣ? ଆମେ କଣ ଭାଇ ପାପ କରିଛେ? ହେଁ? ତମେ ଭଲ ଭାବରେ ଜାଣିଛ ମୁଁ ଯାଇ ତାଇ ଘର ଝିଅ ନୁହେଁ, ମୁଁ ଆଡଭୋକେଟ ଜଗନ୍ନାଥ ମିଶ୍ରଙ୍କର ଝିଅ। ତମେ ତମ ଭାଇକୁ ସିଧା ସିଧା କହିଦିଅ, ଆମେ ତାଙ୍କ କରଜ ଟଙ୍କା ସୁଝି ପାରିବାନି।
ବନ୍ଦ କର, ଆରେ ବନ୍ଦ କର ସବୁ। ଶୁଣ, ମୁଁ ତମ ସ୍ୱାମୀ ହବା ଆଗରୁ ଆଗ ମୋ ଭାଇର ସାନ ଭାଇ। ମୋ ଭୋକିଲା ପେଟକୁ ଦାନା ଦେଇ ସେ ମତେ ମଣିଷ କରିଛି। ଆରେ ମୋ ଉପରେ ଭରସା କରି ସେ ହାତ ଉଧାରି କରିଛି। ଏସବୁ ମୁଁ ସୁଝିବି ସିମନା, ମୁଁ ସୁଝିବି ଏସବୁ।
ଆଚ୍ଛା, ତାହେଲେ ମତେ ବାହା ହଉଥିଲ କଣ ପାଇଁ? ମୁଁ ଆଜି ହିଁ ତମ ନାଁରେ କେସ୍ ଫାଇଲ କରିବି, ଆଉ ଦରକାର ପଡ଼ିଲେ ତମଠୁ ଅଲଗା ହେଇକି ରହିବି। ଆଉ ତାପରେ ଦେଖିବି ତମେ ତମ ଭାଇଙ୍କର କରଜ କେମିତି
ଏ ସାଡୁ, ତମ ତ ସାନ ଭାଇ ଠାରୁ ଅଲଗା ରୁହନ୍ତି। ଦେଖ, କରଜ ମୁଁ କରିଛି, ମୁଁ ସୁଝିବି। ତମେ ଚିନ୍ତା କରନି, ଚିନ୍ତା କରନି। ନେପାହୁ, ମତେ ଆଉ 8 ଦିନ ସମୟ ଦିଅନ୍ତୁ। ଏଇ 8 ଦିନ ଭିତରେ ମୁଁ ଆପଣ ଟଙ୍କାଟା ନିଶ୍ଚୟ ଦେଇଦେବି। ଆଜ୍ଞା, ଏତେ ଦିନ ଗଲାଣି।
8 ଦିନ ମୋ ଟଙ୍କାଟା ଦେଇଦେବୁ?
ନିଶ୍ଚୟ ଦେଇଦେବି।
ସତ କହୁଛୁ?
ଆଜ୍ଞା, ସତ କହୁଛି।
8 ଦିନ ମୋ ଟଙ୍କାଟା ଦେଇଦେବୁ?
ଦେଇଦେବି ଆଜ୍ଞା।
ଶୁଣ, 8 ଦିନ ନୁହଁ, ମୁଁ ତୋତେ 8 ମାସ ସମୟ ଦେବି।
ଆଉ? ଆପଣ କେତେ ମହାନ।
ଏ 8 ମାସ ଭିତରେ ମୋ ଟଙ୍କାଟା ଦେଇଦେବୁ ତ ଭଲ କଥା, ଆଉ ତା ନହେଲେ ତୋ ଘର ସାମ୍ନାରେ ଗାମୁଛା ପାରି ବସିବି। ଆସୁ ତ ଦେଖିବି। ତୋ ଭାଇ ବୁଝିବ କିନ୍ତୁ ଭାଇ ବୋହୂ ବୁଝିବ କେହି ତ ବୁଝିବେ, ତ ବୁଝିବେ।
ଆରେ ବଡ଼ ବଡ଼ ମାନେ କହିଛନ୍ତି ରେ, ଏ ବାହାଘରଟା ଏ ବାହାଘରଟା ପିଲା ଖେଳ ନୁହଁରେ। ଲକ୍ଷ୍ମୀ ପୁରାଣ ପୁରା ଲେଖା ଅଛି, କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ, କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ, ଆଉ କେଉଁ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ।
I stop it! କଣ ହେଲା? ମୁଁ ଅଲକ୍ଷଣୀ? ମୋ ପାଇଁ ତମେ ଘର ଭାଙ୍ଗି ଯାଉଛି? ହେ, ଚୁପ୍ ରୁହ। ହେଇଟି ଦେଢ଼ଶୁର ଭାଇ ବୋହୂ କିଛି ମାନିବିନି ମୁଁ, କିଛି ମାନିବିନି। ମୁଁ ଯାଇ ତାଇ ଘରର ଝିଅ ନୁହେଁ, ମୁଁ ହାଇକୋର୍ଟ ଓକିଲ ଜଗନ୍ନାଥ ମିଶ୍ରଙ୍କର ଏକମାତ୍ର ଗେହ୍ଲା ଝିଅ।
ଆଚ୍ଛା ସାନ ବୋହୂ, ମତେ ଗୋଟେ କଥା କହିଲ, ଏଇଟା ତମ ବାପାର ସଂସ୍କାର ନା ତମ ମାର ସଂସ୍କାର?
କଣ ହେଲା? ତମେ ମତେ ସେଟାନ କରୁଛ, ମାନେ ସିମନାକୁ? ଆଜି ତମକୁ
ତମର ଏତେ ସାହସ, ତମେ ମୋରି ଆଖି ସାମ୍ନାରେ ମୋରି ଭାଇକୁ ମାରିବ? ମାରିଦେବି, ଜୀବନରୁ ମାରିଦେବି।
ଏ ଆରବ ଛାଡ଼ିଦେ।
ମୋ ଭାଇକୁ ମାରିବ? ମୋ ଭାଇକୁ।
କଣ ହଉଛି ସବୁ? ଆରେ ଯେତେ ଯାହା ବି ସେ ହଉଛନ୍ତି ଘରର ଲକ୍ଷ୍ମୀ, ତୁ ତାଙ୍କ ଉପରକୁ ହାତ ଉଠଉଛୁ? ଯା ଯା, ତାକୁ ଭୁଲ ମାଗ। ଆରେ ଭୁଲ ମାଗ।
ଆଉ ବଡ ଭାଇ ପଣାୟା ଦେଖେଇବା କିଛି ଦରକାର ନାହିଁ। ତମ ଅଭିନୟ ମୁଁ ବେଶ ଭଲ ଭାବରେ ଜାଣିଛି। ପ୍ରଥମେ ମାରିବାକୁ କହି ଏବେ ଭଦ୍ର ଲୋକ ଦେଖେଇ ଯାଉଛ ନାଇଁ? ଆରେ ଏଠିକି ଆସିଲ, ଆରେ ଏଠିକି ଆସ ପରା କହିଲି।
କଣ?
ମୋ ଗାଲରେ କେତେଟା ଆଙ୍ଗୁଠି ଚିହ୍ନ ପଶିଛି ଦେଖିକି କୁହ।
ଚାରିଟା।
ଆଚ୍ଛା, ଏବେ ମୋ କାନ୍ଧ ଉପରେ ହାତ ପକାଅ। ଭାଇ ଥାଆନ୍ତୁ, ମୋ କାନ୍ଧ ଉପରେ ହାତ ପକାଅ, ପକାଅ। ବାସ୍, ଏବେ ଏଠି ମୁଁ ମୋ ଡ୍ରେସଟାକୁ ଚିରି ଦେବି। କଣ ସିମନା, କଣ ସିମନା? ସିଧା ଏବେ ମୁଁ ଥାନାକୁ ଯିବି। ନା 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 ନା, ସିଧା ଏସପିଙ୍କ ପାଖକୁ ଯିବି। ନା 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 ନା, ଏସପିଙ୍କ ପାଖକୁ ନୁହେଁ, ସିଧା କୋର୍ଟକୁ ଯିବି। ଆଉ କୋର୍ଟରେ ଯାଇ କହିବି, ମିଲର୍ଡ, ମୋ ସ୍ୱାମୀଙ୍କ ବଡ଼ ଭାଇ ମତେ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ।
ଏ ସାନ ବୋହୂ, ତମେ ମୋ ନାଁରେ ଏତେ ବଡ ମିଛ କଥାଟା କହିବ ସାନ ବୋହୂ? ଏତେ ବଡ ମିଛ କଥାଟା କହିବ?
ସିମନା, ସେ ମୋ ବଡ ଭାଇ।
ମୁଁ ସିମନା ସମ୍ପର୍କ କଣ ଜାଣେ ନା କି ସମ୍ପର୍କର ମନେ ବି ବୁଝେ ନା, ସେଥିପାଇଁ ତ ମୋ ନାଁ ସିମନା।
ଏ ସାନ ବୋହୂ, ମୁଁ ତମ ଦେଢ଼ଶୁର, ତମ ବାପା ସମାନ। ଏତେ ବଡ ମିଛ ଅପବାଦ ଦିଅନି ସାନ ବୋହୂ, ତାହେଲେ ମୁଁ ଜଳି ପଡି ପାଉଁଶ ହେଇଯିବି। ସାନ ବୋହୂ, ସେମିତି କରନି।
ସିମନା, ମୁଁ ତମ ଉପରେ ହାତ ଉଠେଇ ବହୁତ ବଡ ଭୁଲ କରିଛି। ତମେ ପାରୁଛ ତ ମୋ ନାଁରେ କେସ୍ କର, ମତେ ଥାନାରେ ଦିଅ, ମତେ ମାର, ମୁଁ ଆଦୌ ପ୍ରତିବାଦ କରିବିନି। କିନ୍ତୁ ମୋ ଦେବତା ଭଳି ବଡ ଭାଇ ନାଁରେ ଏତେ ବଡ ମିଛ ଅପବାଦ ଦିଅନି, ଦିଅନି ତମେ।
ରିଲାକ୍ସ ରିଲାକ୍ସ ସ୍ୱାମୀ, ରିଲାକ୍ସ, କାନ୍ଦନି। ତମେ ମାନୁଛ ତ ତମେ ଭୁଲ କରିଛ ବୋଲି?
ହଁ, ମୁଁ ଭୁଲ କରିଛି।
ରିଏଲି?
ହଁ।
ତାହେଲେ ତମେ ଦଣ୍ଡ ପାଇବ?
ହଁ, ମୁଁ ଦଣ୍ଡ ପାଇବି।
ପାଇବ ତ?
ହଁ।
ତାହେଲେ ଠିକ ଅଛି, ତାହେଲେ ଏବେ ହିଁ ତମେ ତମ ଭାଇକୁ କୁହ ସେ ତମରି ଚପଲରେ ତମକୁ ପିଟିବେ।
ଏ ସାନ ବୋହୂ, ଏତେ ବଡ କାମ ମୁଁ ପାରିବିନି ସାନ ବୋହୂ, ଏତେ ବଡ କାମ ମୁଁ ପାରିବିନି। କାହିଁକି ନା ଏଇ ଆରବଟା ମୋ ଜୀବନ। ବାପା ବୋଉ ମରିଗଲା ପରେ ମୁଁ ତାକୁ ଛୋଟରୁ ବଡ କରେଇଛି, ଆଉ ସେ ପିଲାଟି ବେଳୁ ବୁଝିଛି ମୁଁ ତା ବାପା, ମୁଁ ତା ମା, ମୁଁ ତା ପାଇଁ ସବୁ କିଛି, ସବୁ କିଛି ମୁଁ ତା ପାଇଁ। ତମେ ଜାଣିଛ ସାନ ବୋହୂ, ଏଇ ହାତ ଧରି ସେ ଚାଲିବା ଶିଖିଛି, ଆଉ ଏଇ ହାତ ଧରି ସେ ସ୍କୁଲକୁ ଯାଇଛି। ଆଉ ସ୍କୁଲରେ କେହି ତା ଦେହରେ ହାତ ଦେଇଦେଲେ ହାତରେ ମୋ ଛାତିର କଲିଜାକୁ ମୁଁ ମାଡ଼ ମାରିବି ପାରିବିନି ସାର୍, ମୁଁ ସେ କାମ ପାରିବିନି।
ଠିକ ଅଛି, ମୁଁ ଏବେ ହିଁ ଏସପିଙ୍କ ପାଖକୁ ମେସେଜଟା କରୁଛି।
ମୁଁ ତମ ହାତ ଯୋଡୁଛି, ପ୍ଲିଜ ତମେ ଏମିତି କରନି।
ଠିକ ଅଛି, ମୁଁ କିଛି ବି କହିବିନି। ତମର ହାତ ଯୋଡ଼ିବା ବି କିଛି ଦରକାର ନାହିଁ। ତମେ ତମ ଭାଇକୁ କୁହ ତମକୁ ମାରିବେ, ମୁଁ କିଛି ବି କହିବିନି। କୁହ।
ମୋ ଭାଇ ମତେ ମାରିବେ? ଭାଇ, ତମେ ମତେ ମାର ଭାଇ, ତମେ ମାର ମତେ ଭାଇ, ତମକୁ ମୋ ରାଣ।
ନାଇଁ ନାଇଁ, ମୁଁ ପାରିବିନି, ପାରିବିନି।
ଆଜି ଯଦି ତମେ ମତେ ନ ମାର, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ସେମିତି କହନି ରେ। ତୋର କିଛି ହେଇଯିବା କଥା ଶୁଣିଲେ ତୋ ଭାଇଟା ସତରେ ବଞ୍ଚି ପାରିବନି, ବଞ୍ଚି ପାରିବନି ତୋ ଭାଇଟା।
ଭାଇ, ତାହେଲେ ଆସ, ନିଅ, ମାର ମତେ ଭାଇ, ନିଅ, ମାର ମତେ ଭାଇ, ନିଅ। କଣ ହେଲା, ଅଟକି ଗଲ କାହିଁକି? ଆଜି ଏ ଘରର ମାନ ସମ୍ମାନ ପାଇଁ ତମକୁ ମତେ ମାରିବାକୁ ହବ। ଭାଇ, ମାର ମତେ, ତମେ ମତେ ମାରୁନ କାହିଁକି ଭାଇ? ମାର